ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ ହୋଇଛି ବ୍ୟାପକ ଜାଲିଆତି। ସର୍ବସାଧାରଣ ଜାଣିବା ପାଇଁ ଟେଣ୍ଡର ଡକାଗଲା। ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଡେମନଷ୍ଟ୍ରେସନ ବି ହେଲା। ଉପସ୍ଥିତ ଥିଲେ 7 ବିଡର। ଆଶା ଥିଲା ତାଙ୍କ କମ୍ପାନୀକୁ ମିଳିବ ଟେଣ୍ଡର। ବିଭାଗକୁ ଆବଶ୍ୟକ ଥିଲା ଆଡଭାନ୍ସ ଇକ୍ୱିପମେଣ୍ଟ, କିନ୍ତୁ ଉପସ୍ଥିତ ନଥିବା କମ୍ପାନୀକୁ ମିଳିଲା ଟେଣ୍ଡର, ତାହା କେମିତି? କୁହାଯାଉଛି ଏଥିପାଇଁ କାଳେ ଗୋଟେ ବଡ଼ ଡିଲ୍ ହୋଇଛି। ସମ୍ପୃକ୍ତ କମ୍ପାନୀକୁ ଟେଣ୍ଡର ଦେବା ପାଇଁ ଟେବୁଲ ତଳେ କାରବାର ହୋଇଛି। ସେତେବେଳେ କ୍ଷମତା ବିଜେଡ଼ିର ଥିଲା। ମନ୍ତ୍ରୀ ଥିଲେ ଅଶୋକ ପଣ୍ଡା ଓ ପ୍ରିନ୍ସିପାଲ ସେକ୍ରେଟାରୀ ବିଷ୍ଣୁପଦ ସେଠୀ। କେମିତି ଉପସ୍ଥିତ ଥିବା ବିଡର ଜାଣିପାରିଲେନି ଟେଣ୍ଡର ପାଇଥିବା ଏହି କମ୍ପାନୀ ବିଷୟରେ? ଭଲ କରି ଦେଖନ୍ତୁ ଏହି ଆଟେଣ୍ଡାନ୍ସ ତାଲିକାକୁ। ବାସ୍ତବରେ ଏହା ହେଉଛି ସଠିକ୍ ତାଲିକା, ଯେଉଁଥିରେ 7 ଜଣ ବିଡର ଉପସ୍ଥିତ ଥିଲେ। କିନ୍ତୁ ପରେ ଚଞ୍ଚକତା କରି ଅନ୍ୟ 2 ବିଡରଙ୍କୁ ଡାକି ସମାନ ତାରିଖରେ ସେମାନଙ୍କର ଏଣ୍ଟ୍ରି କରାଯାଇଛି। ଉଦ୍ଦେଶ୍ୟ କେବଳ ଏହି କମ୍ପାନୀକୁ ଟେଣ୍ଡର ଦେବା ପାଇଁ। ରାଜ୍ୟରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ବା ଏସ୍ଏସ୍ସିପିଡି ତରଫରୁ ପ୍ରକାଶ ପାଇଲା ବିଜ୍ଞପ୍ତି, ଯାହା ମାଧ୍ୟମରେ 7ଟି ସେଣ୍ଟର ପାଇଁ ଅତ୍ୟାଧୁନିକ ସରଞ୍ଜାମ କିଣିବା ପାଇଁ ଟେଣ୍ଡର କରାଯାଇଥିଲା, ଯାହା ଏସ୍ଏସ୍ସିପିଡିର ନିର୍ଦ୍ଦେଶକ ନିୟତି ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଓ ଅନ୍ୟ 6 ଜଣ ବଛା ବଛା ସଦସ୍ୟଙ୍କ ଉପସ୍ଥିତିରେ ବିଭିନ୍ନ କମ୍ପାନୀମାନଙ୍କ ପକ୍ଷରୁ ଡେମନଷ୍ଟ୍ରେସନ କରାଯାଇଥିଲା। ଏଥିରେ ଭାଗ ନେଇଥିଲେ ମୋଟ 7ଟି କମ୍ପାନୀ, ଯାହାର ତାଲିକା ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। କିନ୍ତୁ ଠିକ୍ ଏହା ପରେ ପରେ ଆଉ ଏକ ତାଲିକା ମଧ୍ୟ ଯୋଡ଼ାଯାଇଛି, ଯେଉଁଥିରେ ଅନ୍ୟ 2 କମ୍ପାନୀ ନିଜର ଡେମନଷ୍ଟ୍ରେସନ ଦେଇଥିବା ଦର୍ଶାଯାଇଛି, କିନ୍ତୁ ଯାହା ସମ୍ପୂର୍ଣ୍ଣ ବେଆଇନ ବୋଲି ଅଭିଯୋଗ କରିଛନ୍ତି ଏଠାରେ ଉପସ୍ଥିତ ଥିବା କିଛି କମ୍ପାନୀର ସଦସ୍ୟମାନେ। ସୂଚନା ମୁତାବକ ଏହି 2 କମ୍ପାନୀକୁ ଚଞ୍ଚକତା କରି ପ୍ରଦର୍ଶନୀ ପରେ ଲୁଚାଛୁପା ସୁଯୋଗ ଦିଆଯାଇଛି। ଖାଲି ସୁଯୋଗ ନୁହେଁ, ବରଂ ଏମାନଙ୍କ ମଧ୍ୟରୁ ଜଣକୁ ଟେଣ୍ଡର ବି ଦିଆଯାଇଛି। ତେବେ ଏଠି ପ୍ରଶ୍ନ, ଟେଣ୍ଡର ପାଇଥିବା ଏହି କମ୍ପାନୀର ପ୍ରଦର୍ଶନୀ ସମୟରେ କେଉଁମାନେ ଉପସ୍ଥିତ ଥିଲେ ଓ କାହା ନିର୍ଦ୍ଦେଶରେ ତାଙ୍କୁ ଆପ୍ରୁଭାଲ ମିଳିଥିଲା? ସେ ସମୟରେ ଏହି ବିଭାଗର ମନ୍ତ୍ରୀ ଥିଲେ ଅଶୋକ ଚନ୍ଦ୍ର ପଣ୍ଡା ଓ ଏବେ ବି ଏହି ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ରହିଛନ୍ତି ବିଷ୍ଣୁପଦ ସେଠୀ। ତେବେ ଏଠି ପ୍ରଶ୍ନ, ଜାଲିଆତି ତ ହୋଇଛି, କିନ୍ତୁ କାହା ତତ୍ତ୍ୱାବଧାନରେ? ବିଷ୍ଣୁ ସେଠୀଙ୍କ ନାଁରେ ଲମ୍ବୁଛି ଦୁର୍ନୀତିର ତାଲିକା। କିଛି କମ୍ପାନୀ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଏହି ଟେଣ୍ଡର ସମ୍ପୃକ୍ତ କମ୍ପାନୀକୁ ଦେବା ପାଇଁ କାଳେ ଏକ ବଡ଼ ଡିଲ୍ ଅଣ୍ଡର ଟେବୁଲ ହୋଇଛି। ଯଦି ଏହି ଟେଣ୍ଡର ପ୍ରକ୍ରିୟାର ଯାଞ୍ଚ ଠିକ୍ ଢଙ୍ଗରେ କରାଯାନ୍ତା, ତେବେ ସବୁ ସତ ପଦାକୁ ଆସିପାରନ୍ତା। ସରକାର ବଦଳିବା ପରେ ଏହି ବିଭାଗର ମନ୍ତ୍ରୀ ଏବେ ନିତ୍ୟାନନ୍ଦ ଗଣ୍ଡ ରହିଛନ୍ତି। ତଥ୍ୟ ତ କେବଳ ଏହି ଗୋଟିଏ ଆମ ହାତରେ ଲାଗିଛି, କିନ୍ତୁ ଏହି ବିଭାଗର ଭିନ୍ନକ୍ଷମମାନଙ୍କ ନାଁରେ ଅନେକ ଜାଲିଆତି କରି ଅଫିସର ଓ ନେତାମାନେ ନିଜ ପକେଟ ଗରମ କରିଥିବା ଆଶଙ୍କା ଏହି ତଥ୍ୟ ସାମ୍ନାକୁ ଆସିବା ପରେ ବାରି ହେଉଛି। ତେବେ ଦେଖିବାକୁ ବାକି ରହିଲା, ମନ୍ତ୍ରୀ ଯଦି ଏହାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଅନ୍ତି, ତେବେ ସବୁ ସତ ପଦାକୁ ଆସିବା ସହ ଦୁର୍ନୀତିଖୋର ଅଫିସରମାନଙ୍କ ମୁଖା ଖୋଲିଯାଆନ୍ତା ଓ ଭିନ୍ନକ୍ଷମମାନଙ୍କୁ ନ୍ୟାୟ ମିଳନ୍ତା। Bureau report, Reporters Today.